ଗଞ୍ଜାମ ଖଲିକୋଟ ଥାନା ଖୋଜାପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଝିଅକୁ କମେଣ୍ଟ ମାରିବାରୁ ସ୍ଥାନୀୟ ଲୋକେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ଦୁଇ ଭାଇ ଗୁରୁତର ଆହତ, ଚିକିତ୍ସା ପାଇଁ ଖଲିକୋଟ ମେଡିକାଲରେ ଭର୍ତ୍ତି। ଏ ଖବର ସାମ୍ନାକୁ ଆସୁଛି। ଗଞ୍ଜାମ ଖଲିକୋଟ ଥାନା ଖୋଜାପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଝିଅକୁ କମେଣ୍ଟ ମାରିବାରୁ ସ୍ଥାନୀୟ ଲୋକେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ଦୁଇ ଭାଇ ଗୁରୁତର ଆହତ, ଚିକିତ୍ସା ପାଇଁ ଖଲିକୋଟ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ମାନସ ବିଷୋୟୀ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାନସ, ପୁରା ଘଟଣା କଣ ରହିଥିଲା, ଦୁଇ ଭାଇଙ୍କ ଅବସ୍ଥା କିଭଳି?
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖୋଜା ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେହେତୁ ଏକ ଇଟା ଭାଟିରେ କିଛି ଜଣ ଭୋଜି କରୁଥିଲେ। ଆଜି ଭୋଜି କରିବା ବେଳେ ଦୁଇ ଜଣ ଯୁବକ ରହିଛନ୍ତି, ସେମାନେ କିଛି କମେଣ୍ଟ କରିଥିବା ହୋଇଥିଲା, ଏହାର ପ୍ରତିବାଦ କରିଥିଲେ। ଯେଉଁମାନେ ଭୋଜି କରୁଥିଲେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦରେ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ, ଖଣ୍ଡାରେ ହଣାହଣି କରିଥିବା ଯାହା ଅଭିଯୋଗ ଆସିଛି। ଏବଂ ଗାଁର ଯୋଉ ରହିଛନ୍ତି ଦୁଇ ଭାଇ ତ୍ରିପତି ଏବଂ ଜିତେନ୍ଦ୍ର, ଦୁଇ ଭାଇଙ୍କୁ ଆହତ କରିଛନ୍ତି ଏବଂ ସେମାନଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସା କରାଯାଇଛି। ଯେହେତୁ ଆଜି ପ୍ରାୟ ଅପରାହ୍ନରେ ଏକ ଇଟା ଭାଟିରେ ଭୋଜି ଚାଲିଥିବା ସମୟରେ
ଅପରାହ୍ନରେ ଘଟଣା ଘଟିଛି। ମାନସ, କାହିଁକି ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି ଲୋକେ? ଯେତେବେଳେ ଏଭଳି ଘଟଣା ଘଟୁଛି ଅଭିଯୋଗ କରିପାରିଥାନ୍ତେ, ଥାନାର ଦ୍ୱାରସ୍ଥ ହୋଇପାରିଥାନ୍ତେ। ତଦନ୍ତ କଲାଣି କି ପୋଲିସ ଏ ଘଟଣାକୁ ନେଇକି?
ନିଶ୍ଚୟ ଘଟଣା ପରେ ସ୍ଥାନୀୟ ଲୋକ ଯେଉଁମାନେ ଗ୍ରାମରେ ରହିଛନ୍ତି ସେମାନେ ଖଲିକୋଟ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତଦନ୍ତ କରାଯାଇଛି, ଯେଉଁମାନେ ଆକ୍ରମଣକାରୀ ରହି ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କେଉଁ ପରିସ୍ଥିତିରେ ଯେଉଁମାନେ ଦୁଇ ଭାଇ ରହିଥିଲେ ସେମାନେ କରିଥିଲେ ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ପୋଲିସର ତଦନ୍ତ ପରେ ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ
ଗୁରୁତର ଆହତ ହୋଇଛନ୍ତି, ହଣାହଣି ହୋଇଛି ଯାହା ସୂଚନା ମିଳୁଛି, କିଭଳି ଭାବରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କିଛି ଖବର ମିଳିପାରୁଛି?
ଦେଖନ୍ତୁ, ଜଣେ ଯିଏ ରହିଛି ତାଙ୍କୁ ସାମାନ୍ୟ ଆହତ ହୋଇଛନ୍ତି, ଆଉ ଜଣେ ଧାରୁଆ ଯେହେତୁ 2ରୁ 3 ଜଣ ଆକ୍ରମଣ ହୋଇଛନ୍ତି, ସେମାନେ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଖଲିକୋଟରେ ଚିକିତ୍ସା କରାଯାଉଛି, ଚିକିତ୍ସା କରାଯାଉଥିବା ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି।
ଏ ଘଟଣାର ମୂଳ କେଉଁଠି ବୋଲି ମାନସ ଆମେ କହିପାରିବା? କମେଣ୍ଟ ମରାଯାଇଥିଲା ଦୁଇ ଭାଇ, ଇଏ କେଉଁଠିକାର, ସେମାନଙ୍କ ପରିଚୟ ମିଳିପାରିଲାଣି? ପୁରା ଘଟଣାର ମୂଳ କଣ ରହିଥିଲା?
ହଁ, ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଆମେ କହିବା ଯେ ଖଲିକୋଟ ଥାନା ଗାଁରେ ଏକ ଇଟା ଭାଟି ଥିଲା, ଇଟା ଭାଟିରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ କିଛି ଭୋଜି କରୁଥିଲେ ଏବଂ ଭୋଜି କରିବା ସମୟରେ ମାନେ ଦୁଇ ଭାଇ କିଛି ମହିଳାଙ୍କୁ କମେଣ୍ଟ କରିଥିବା, ଯୁବତୀ ମାନଙ୍କୁ କମେଣ୍ଟ କରିଥିବା ଯାହା ଅଭିଯୋଗ ହୋଇଛି ଏବଂ ସେମାନେ ଗାଁ ଲୋକ ଯେଉଁମାନେ ଭୋଜି କରୁଥିଲେ ସେମାନେ ଉତ୍କ୍ଷିପ୍ତ ହୋଇ ଏହାର ପ୍ରତିବାଦରେ ଉଭୟ ଦୁଇ ଭାଇ ଯେଉଁମାନେ ରହିଛନ୍ତି ସେମାନଙ୍କୁ 2ରୁ 3 ଜଣ ଯାହା ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ଆସିଛି ଏବଂ ଗୁରୁତର ଆହତ ପରେ ତାଙ୍କୁ ବର୍ତ୍ତମାନ ଖଲିକୋଟ ମେଡିକାଲରେ ମଧ୍ୟ
ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଦୁଇ ଭାଇ ଯେଉଁମାନେ କି କମେଣ୍ଟ ମାରିଥିଲେ ଏବଂ ଯେତେବେଳେ ମହିଳାଙ୍କୁ କମେଣ୍ଟ ମାରିଥିଲେ ଭୋଜି ସମୟରେ, ସେତେବେଳେ ଇଏ ହଣାହଣି ପରିସ୍ଥିତି ଏବଂ କମେଣ୍ଟ ମରାକୁ କେନ୍ଦ୍ର କରିକି ଉତ୍ତେଜିତ ହୋଇଥିଲେ ଲୋକେ ଏବଂ ଯାହାଫଳରେ ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ଦୁଇ ଭାଇ ଗୁରୁତର ହୋଇଛନ୍ତି। ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ବିଷୋୟୀ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଥିଲେ।